କାଲି ଖୋଲିବ ବ୍ୟାଙ୍କ, ଆଜି ସନ୍ଧ୍ୟାରୁ ଲାଗିଲାଣି ଲାଇନ୍। ଚାନ୍ଦବାଲି ସମବାୟ ବ୍ୟାଙ୍କ ଆଗରେ ଏବେଠୁ ଲମ୍ବା ଲାଇନ୍ ଲାଗିଛି। ନିର୍ଦ୍ଦିଷ୍ଟ କିଛି ବ୍ୟାଙ୍କ ଖୋଲୁଥିବାରୁ ଲୋକେ ହନ୍ତସନ୍ତ ହେଉଥିବାର ଅଭିଯୋଗ ବି ହୋଇଛି। ଏମିତିକି ଆଜି ବି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଟଙ୍କା ଉଠାଇବା ପାଇଁ ଦୂର ଦୂରାନ୍ତରରୁ ଲୋକମାନେ ଆସି ରାତି 3ଟାରୁ ବ୍ୟାଙ୍କ ସମ୍ମୁଖରେ ଲମ୍ବା ଲାଇନ୍ ଦେଉଛନ୍ତି। ଲାଇନ୍ରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ଥକିଯିବା ପରେ ହେଲମେଟ୍, ଇଟା, ବହିଖାତା ଥୋଇ ଜାଗା ରଖୁଛନ୍ତି। ବଡ଼ କଥା ହେଉଛି, ବ୍ୟାଙ୍କ ସମ୍ମୁଖରେ ଏକତ୍ରିତ ହେଉଛନ୍ତି ଶତାଧିକ ଲୋକ। ନା ସେମାନଙ୍କ ମୁହଁରେ ମାସ୍କ ଅଛି, ନା ସାମାଜିକ ଦୂରତା। ଜଳେଶ୍ୱରପୁର, ଯଶୀପୁର, ଓରାସାହି, ମାଧପୁର ଆଦି ସେବା ସମବାୟ ସମିତିକୁ ଚଳିତ ବର୍ଷ ବୀମା ରାଶି ଛାଡ଼ ଆସିଥିବାରୁ ଲୋକେ ଟଙ୍କା ଉଠାଣ କରିବା ପାଇଁ ଭିଡ଼ ଜମାଉଛନ୍ତି। ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଅରୁଣ, ଆସନ୍ତା କାଲି ବ୍ୟାଙ୍କ ଖୋଲିବା ଆଗରୁ ଆଜିଠୁ ଲାଇନ୍ ଦେଖିବାକୁ ମିଳୁଛି। ଏଭଳି ଅବ୍ୟବସ୍ଥାର ଖବର ପୂର୍ବରୁ ବି ସାମ୍ନାକୁ ଆସିଛି। ପ୍ରଶାସନିକ ସ୍ତରରେ କୌଣସି ତତ୍ପରତା ଦେଖିବାକୁ ମିଳୁଛି କି?
ଦେଖନ୍ତୁ, ଆଜି ଯୋଉଭଳି ଭାବରେ ଅଭାବନୀୟ ଦିନ ତମାମ ଆମେ ଦୃଶ୍ୟ ଦେଖେଇଥିଲେ, ଯାହାକି ଲୋକମାନେ ବ୍ୟାଙ୍କରୁ ଟଙ୍କା ଉଠେଇବା ପାଇଁ ଲମ୍ବା ଲାଇନ ଲାଗିଥିଲା ଏବଂ ପ୍ରବଳ ଖରାରେ ସେମାନେ କେମିତି ରକ୍ଷା ପାଇବେ, ତେଣୁ କରିକି ସେମାନେ ହେଲମେଟ ଏବଂ ଇଟା ରଖିକି ଜାଗା ସଂରକ୍ଷଣ ରଖିଥିଲେ। ଦିନ ତମାମ ଯାଇଥିଲା ସେ ଖବର, କିନ୍ତୁ ଆମେ ଯାହା ଦେଖିଗଲୁ, ରାତି 11 10ଟା ବେଳେ ଆମେ ଯାଇ ପହଞ୍ଚିଲୁ ଏବଂ ଦେଖିଲୁ ଯୋଉଭଳିଆ ଭାବରେ ଦୃଶ୍ୟ, ଯାହାକି ଏବେ ବି ମଧ୍ୟ 60-70 ବର୍ଷର ବୃଦ୍ଧ ବୃଦ୍ଧା ମଧ୍ୟ ବସିକି ରହିଛନ୍ତି ରାସ୍ତା ସାଇଡରେ ଏବଂ ରାତି ତମାମ ସେମାନେ ବସିକି ରହିବେ। ସେମାନଙ୍କର କହିବା କଥା ଯେ କି ଆମେ 4-5 ଦିନ ହେଲାଣି ଆସିକି ଫେରିଲୁଣି, ଟଙ୍କା ପାଇପାରୁନୁ। ଯୋଉମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, କିଛି ଦଲାଲ ମଧ୍ୟ ଏଠାରେ ଅଛନ୍ତି, ଯୋଉଟା କି ଇଟା ଆଗରୁ ରାଉଣ୍ଡ ନମ୍ବରିଂ କରି ରଖୁଛନ୍ତି ଏବଂ ଇଟା ଗୋଟେକୁ 100 ଟଙ୍କା ଲେଖାଏଁ ମଧ୍ୟ ସେମାନଙ୍କ ଠାରୁ ଆଦାୟ କରୁଛନ୍ତି। ଯାହା ବୁଢା ବୁଢୀଙ୍କୁ ମଧ୍ୟ ସେମାନଙ୍କୁ ପ୍ରଚ୍ଛଦପଟ ଧମକଉଛନ୍ତି ଯେ କି ସେମାନେ ଯଦି କହିବେ ତାହେଲେ ଆମେ ତାଙ୍କକୁ ଏ ସ୍ଥାନରୁ ବାହାର କରିଦେବୁ। ଯେହେତୁ ସେମାନେ ଦୂର 10-20 କିଲୋମିଟର ଦୂରରୁ ଆସିଛନ୍ତି ଏବଂ ରାତି
ଅରୁଣ, ଦିନ ଯାକ ବା ଦିନ ତମାମ ଆଜି ଗଣମାଧ୍ୟମରେ ପ୍ରସାରଣ କରାଯାଉଛି, ଏହା ପରେ ବି କଣ ପ୍ରଶାସନର ନିଦ ଖୋଲୁନି ବା ପ୍ରଶାସନ ଏଇ ଘଟଣା ପ୍ରତି ଅବଗତ ନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କ ଟାଇମ ସମୟରେ ବ୍ୟାଙ୍କ ବନ୍ଦ କରିକି ତାଲା ପକେଇକି ଯାଇସାରିଲା ପରେ ଏମାନେ ଏପର୍ଯ୍ୟନ୍ତ ଚୁପଚାପ ବସିକି ରହିଛନ୍ତି, ଅଖିଆ ଅପିଆ ବସିକି ରହିଛନ୍ତି। ସବୁଠାରୁ ଦୁଃଖଦାୟକ କଥା, ଯୋଉମାନେ ବୃଦ୍ଧ ମାନେ 70-80 ବର୍ଷର ବୃଦ୍ଧା ଭତ୍ତା ପାଇବା ପାଇଁ ତାଙ୍କ ପ୍ରଶାସନ ତାଙ୍କ ଘର ପାଖରେ ନେଇକି ଭତ୍ତା ଦଉଛି, ସେଭଳି ସମୟରେ ବ୍ୟାଙ୍କ କର୍ତ୍ତୃପକ୍ଷ ଚୁପଚାପ ରହିଛନ୍ତି ଏବଂ ତାଙ୍କ ଘର ପାଖରେ ଟଙ୍କା ଦବା କଥା, କିନ୍ତୁ ଏମାନେ ଯୋଉ ରାତି ସାରା ରହୁଛନ୍ତି, ଯାହାକି ତାଙ୍କର ଏଭଳିଆ ଦୃଶ୍ୟକୁ ଯଦି ସେମାନେ ଇଏ କରୁଛନ୍ତି, ସ୍ଥାନୀୟ ଅଞ୍ଚଳରେ ଏକ ଦୁଃଖଦ ଘଟଣା, ଯାହାକି ଏଭଳିଆ ଗୋଟେ ଦୃଶ୍ୟକୁ ଦେଖିବା ପାଇଁ ସାଧାରଣ ସ୍ଥାନୀୟ ଲୋକମାନେ ମଧ୍ୟ ତୀବ୍ର ନିନ୍ଦାକୁ କରିଛନ୍ତି। ଯେଭଳିଆ ବ୍ୟାଙ୍କ କର୍ତ୍ତୃପକ୍ଷ ଏ ସ୍ଥାନରେ ରହିକି ଲୋକମାନଙ୍କୁ ଟଙ୍କା ଦବା ପାଇଁ ବ୍ୟବସ୍ଥା ନ କରି ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ହେଉ କିମ୍ବା ପୋଲିସ ପ୍ରଶାସନ କୌଣସି ଭାବରେ ସେମାନଙ୍କର ସୁରକ୍ଷା ପାଇଁ ମଧ୍ୟ କେହି ମଧ୍ୟ ଚିନ୍ତା କରିନାହାନ୍ତି।
ଧନ୍ୟବାଦ ଅରୁଣ ଆପଣଙ୍କର ଆଲୋଚନା ପାଇଁ।